କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଧର୍ମପତ୍ନୀ ଶ୍ରୀମତୀ ଝିନଗିଆ ଓରାମ ଗତକାଲି ରାତ୍ରି 11 ଘଟିକା ସମୟରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଅକାଳ ବିୟୋଗ ଘଟିଥିବା ଜଣାପଡ଼ିଛି। ସକାଳ 9ଟା 30 ଘଟିକା ସମୟରେ ନିଜ ଗ୍ରାମରେ ମୃତ ଶରୀର ପହଞ୍ଚିବା ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ଦଳୀୟ କାର୍ଯ୍ୟକର୍ତ୍ତା, ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ଶତାଧିକ ଜନସାଧାରଣ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କର ମୃତ୍ୟୁ ଖବର ପାଇଲା ପରେ ବଣାଇ, ସୁନ୍ଦରଗଡ଼ ସମେତ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଜୁଏଲ ଓରାମଙ୍କ ରାଜନୈତିକ ସଂଗଠନରେ ତାଙ୍କ ସ୍ତ୍ରୀଙ୍କ ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ସେ ଜଣେ ଅତି ଭଦ୍ର, ସ୍ନେହୀ, ଧର୍ମପରାୟଣ ମହିଳା ଥିଲେ। ଏ ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବରେ ଦୁଃଖର ବିଷୟ। ବଣାଇ ଅଞ୍ଚଳ ତଥା ସାରା ସୁନ୍ଦରଗଡ଼ ଜିଲ୍ଲା ତଥା ସାରା ଓଡ଼ିଶା ପ୍ରଦେଶ ଆଜି ଶୋକାଗ୍ରସ୍ତ। ଆଜି ସମସ୍ତଙ୍କର ପ୍ରିୟ ଥିବା ଜୁଏଲ ବାବୁଙ୍କର ଧର୍ମପତ୍ନୀ, ସେ ଦେଖିବାକୁ, ଶୁଣିବାକୁ, ଜାଣିବାକୁ ସବୁଠୁ ତାଙ୍କର ପାଖରେ ସ୍ନେହ, ସଦା ଭଲ ପାଇବା ସବୁବେଳେ ଦଳଗତ ନିର୍ବିଶେଷରେ ତଥା ସାମ୍ପ୍ରତିକ ପରିସ୍ଥିତିରେ ସେ ସମସ୍ତଙ୍କୁ ଭଲ ପାଉଥିବାର ଗୋଟେ ଭଲ ମଣିଷଟିଏ ରାତିରେ ଦିବଙ୍ଗତ ହେଇଯାଇଛନ୍ତି। ସେଥିପାଇଁ ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ଦଳର ସମସ୍ତ ଆମର କାର୍ଯ୍ୟକର୍ତ୍ତା ବନ୍ଧୁ ଆସି ଆମେ ଜୁଏଲ ବାବୁଙ୍କର ଘରେ ଉପସ୍ଥିତ ଅଛୁ। ଆଜି ଗୋଟେ ଦୁଃଖର ମାହୋଲ ଆଉ ଦୁଃଖ ଲାଗୁଛି, ଯେହେତୁ ଗୋଟେ ପାର୍ଟ ଅଫ୍ ଲାଇଫ୍ ଜୁଏଲ ବାବୁଙ୍କର ଗୋଟେ ଅଧା ଅଙ୍ଗ ଚାଲିଗଲା, ସେଠି ମଧ୍ୟ ଆମେ ମର୍ମାହତ। ଆମେ ଯାହା ଶୁଣିଲୁ, ବିଗତ 8 ଦିନ ହେଲା ସେ ଘରୋଇ ହସ୍ପିଟାଲ ଆପୋଲୋରେ ଚିକିତ୍ସିତ ହେଉଥିଲେ। ଆମେ ଶୁଣିବାକୁ ପାଇଲୁ ସେ ଡେଙ୍ଗୁରେ ଉଭୟ ଦୁହେଁ ଦୁହିଁଙ୍କୁ ରୋଗାଗ୍ରସ୍ତ ଥିଲେ, କିନ୍ତୁ ଜୁଏଲ ବାବୁ ସେଠୁ ଯେହେତୁ ଓହରି ବାହାରି ଗଲେ ସେ ରୋଗରୁ, କିନ୍ତୁ ତାଙ୍କର ଧର୍ମପତ୍ନୀ ସେ ଡେଙ୍ଗୁ ଲଢ଼େଇରେ ହାରିଯାଇଛନ୍ତି। ଆଜି ନିଶ୍ଚିତ ଭାବରେ ଗୋଟେ ଦୁଃଖ ଦେଇଛି ଆମ ସମସ୍ତଙ୍କୁ ଏବଂ ଆମେ ଆଜି ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ କାମନା କରୁଛୁ।
ଗତକାଲି ରାତି 10:30 ସମୟରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହେଇଛି। ସିଏ ବହୁତ ମିଷ୍ଟଭାଷୀ, ମେଳାପି, ଗୋଟେ ଧର୍ମପରାୟଣ ବ୍ୟକ୍ତି ଭାବରେ ଏ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀଙ୍କର ଧର୍ମପତ୍ନୀ ହେଇ ମଧ୍ୟ କେବେ ଗର୍ବ କରିବାର ଆମେ ଦେଖିନୁ। ସମସ୍ତଙ୍କୁ ଅତି ସାଧାରଣ ଲୋକ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ହସିକି କଥା। ଆଜି ବଣାଇ ବିଜେପି ପରିବାର ସମସ୍ତେ ଶୋକାକୁଳ ହେଇଛନ୍ତି। ଏ ଅଞ୍ଚଳରେ ଶୋକାକୁଳ ବାତାବରଣ ଏ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଅଞ୍ଚଳବାସୀ ସମସ୍ତେ ଆଜି ଆସିକି କେନ୍ଦୁଡି ସ୍ଥିତ ତାଙ୍କର ଆମେ ସମସ୍ତେ ମର୍ମାହତ। ଏ ଦୁଃଖ ସମୟରେ ଜୁଏଲ ଭାଇଙ୍କର ପରିବାରକୁ ଭଗବାନ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଆମେ ସମଗ୍ର ପରିବାରକୁ ଗଭୀର ସମବେଦନା ଜଣାଉଛୁ ଯେ ବଣାଇ ବିଜେପିର ସମସ୍ତଙ୍କ ପକ୍ଷରୁ, କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଆମେ ଗଭୀର ଭାବରେ ମର୍ମାହତ।
ବଣାଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।